ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ତ ଆଜି ଫ୍ରେଣ୍ଡସ୍ ମାନେ, ଯେମିତିକି ମୋ ଫେସ୍ରେ ଗୋଟେ ଚମକ ଦେଖୁଛନ୍ତି, ଏଇଟା କୌଣସି ହାଇଲାଇଟର କି ପାର୍ଲର ଫେସିଆଲର ଚମକ ନାହିଁ। ଏଇଟା ନିଜେ ମୁଁ ଘରେ ହୋମ୍ ରେମେଡ଼ିରେ ଫେସିଆଲ କରିଛି। ତ ଆଗ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତିକି ଯଦି ଆପଣଙ୍କ ସ୍କିନ୍ ପୁରା ଡଲ୍ ପଡ଼ିଯାଇଛି, ସନ୍ ଟ୍ୟାନ୍ ହେଇଯାଇଛି, ଓପନ୍ ପୋର୍ସ ଅଛି, ତ ଯେମିତି ମାନେ ଫେସ୍ରେ ଜମା ବି ଗ୍ଲୋ ନାହିଁ ଆଉ ହାଇଡ୍ରେଟ୍ ନାହିଁ ଯଦି ସ୍କିନ୍, ତାହେଲେ ଏଇ ଫେସିଆଲଟିକୁ ନିହାତି କରନ୍ତୁ। ଦେଖିବେ ଫେସ୍ରେ କେତେ ବଢ଼ିଆ ଗୋଟେ ଚମକ ଆସିବ। ତ ଏଇ ଫେସିଆଲଟା ସମସ୍ତେ ପୁଅ, ଝିଅ, ଟିନ୍ ଏଜ୍ର ମାନେ କରିପାରିବେ। ଯେମିତିକି କାଲି ବିନାୟକ ପୂଜା, ତ ଏବେ ପୂଜା ସବୁ ଷ୍ଟାର୍ଟ ହେବ। ପାର୍ଲରରେ ଏତେ ବି ମାନେ ଏତେ ଭିଡ଼ ରହିବ ଯେ ଆମେମାନେ ଯାଇକି ଏତେ ଟାଇମ୍ ବସିକି ବି ରହିପାରିବାନି, ଟାଇମ୍ ଦେଇପାରିବାନି ପାର୍ଲରରେ। ଦେନ୍ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତ ଆପଣ ତାକୁ ଛାଡ଼ିକି ବି ଯାଇପାରିବେନି। ତ ଘରେ ନିହାତି କଫି ଫେସିଆଲ୍ ଟ୍ରାଏ କରନ୍ତୁ। ରିଏଲି କହୁଛି, ମାନେ ଏତେ ବଢ଼ିଆ ମାନେ କାମ ଦେଲା ସ୍କିନ୍ ଉପରେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଛି। ତ ଏବେ ନେବି ମୁଁ ଗୋଟେ ଚାମଚ କଫି ପାଉଡ଼ର। ତ ସାଙ୍ଗମାନେ ଯେମିତିକି ଜାଣିଛନ୍ତି, କଫି ପାଉଡ଼ର ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ। ତାପରେ ନେବି ଚିନି ଗୋଟେ ଚାମଚ। ଯେହେତୁ ଆମେ ସ୍କିନ୍କୁ ସ୍କ୍ରବ୍ କରିବା, ତ ସ୍କ୍ରବର ହିସାବରେ ଚିନି ବହୁତ ଭଲ। ତାପରେ ନେବା ନଡ଼ିଆ ତେଲ। ନଡ଼ିଆ ତେଲ ସ୍କିନ୍କୁ ମଏଶ୍ଚର କରି ରଖେ ଆଉ ସ୍କିନ୍କୁ ଗୋରା କରିବାରେ ବହୁତ ହେଲ୍ପ କରେ। ତ ମୁଁ ଏଇଠି ଗୋଟେ ଚାମଚ ନଡ଼ିଆ ତେଲ ନେଲି ଆଉ ଯଦି ଦରକାର ପଡ଼େ ମୁଁ ଅଧିକ ନେବି। ନେଲା ପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିବି। ଯେମିତିକି ବଡ଼ ଦାନା ଚିନି ଥିଲା, ସେଥିପାଇଁ ମୁଁ ଭଲସେ ଟିକେ ମିକ୍ସ କରିବି। ଆପଣ ଚେଷ୍ଟା କରନ୍ତୁ କି ଛୋଟ ଦାନା ଚିନି ନେବା ପାଇଁ। ଏଇଟା ମିକ୍ସ ହେଇଗଲା ପରେ ଏବେ ମୁଁ ମୋ ସ୍କିନ୍ରେ ଆପ୍ଲାଏ କରିବି। ତ ଚାଲନ୍ତୁ, ସ୍କିନ୍ରେ ଆପ୍ଲାଏ କରିବା। ଫାର୍ଷ୍ଟ ମୁଁ ୱାଇପ୍ସରେ ନିଜ ଫେସ୍ଟାକୁ କ୍ଲିନ୍ କରିବି। ଆପଣ ଯଦି ଚାହିଁବେ ଫେସ୍ ୱାଶ୍ କରିକି ବି ଷ୍ଟାର୍ଟ କରିପାରିବେ, କିନ୍ତୁ ମୁଁ ଫେସ୍ ୱାଶ୍ କରିନଥିଲି, ତ ସେଥିପାଇଁ ମୁଁ ୱାଇପ୍ସରେ କ୍ଲିନ୍ କଲି। ୱାଇପ୍ସରେ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଫେସ୍ରେ ସ୍କ୍ରବ୍ ଷ୍ଟାର୍ଟ କରିବି। କଫି ଫେସିଆଲଟା ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରେ। ଆପଣଙ୍କ ଫେସ୍ରେ ଯଦି କିଛି ଅଏଲି ଅଛି, ପୁରା ମଇଳା ବସିକି ଅଛି କି ଡଲ୍ ଦେଖାଯାଉଛି, ତ ସବୁଗୁଡ଼ିକୁ ପୁରା ରିମୁଭ୍, ଭଲସେ ପୁରା ଡିପଲି ରିମୁଭ୍ କରେ। ଏଇଟା ହପ୍ତାହରେ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ବେଶୀ ଦାଗ ଅଛି, ସନ୍ ଟ୍ୟାନ୍ ହେଇଯାଇଛି, ତାହେଲେ ହପ୍ତାହରେ ଦୁଇଥର ସ୍କିନ୍ କେୟାର କରନ୍ତୁ। ଯଦି ଆପଣଙ୍କୁ କୁଆଡ଼େ ପାର୍ଟି ଯିବାର ଅଛି, ତ ଗୋଟେ ଦିନ ଆଗରୁ ଏଇ ଫେସିଆଲ୍ କରନ୍ତୁ। ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ପାର୍ଲର ବାଲା ଗୋଟେ ଗ୍ଲୋ ଆସିବ। ଏଇ ଫେସିଆଲଟି ଡିପଲି କ୍ଲିନ୍ କରିଦେବ ଫେସ୍କୁ ପୁରା ଭଲ ଭାବରେ। ଯଦି ଆପଣଙ୍କ ସ୍କିନ୍ରେ କଳା ଦାଗ ଅଛି କି ବୟସ ଦାଗ ହେଇଯାଇଛି, ତ ସବୁଗୁଡ଼ିକ କ୍ଲିନ୍ କରିବ। ଓପନ୍ ପୋର୍ସକୁ ମଧ୍ୟ ଭଲ ଭାବରେ କ୍ଲିନ୍ କରିବ। ତ ଦେଖନ୍ତୁ, ଏବେ ମୁଁ ହାଲକା ହାତରେ ମସାଜ କରିବେ। 3ରୁ 4 ମିନିଟ୍ ଫେସ୍ରେ ଭଲସେ ସ୍କ୍ରବ୍ କରିବେ। ଜୋର ଜୋର କରିବେନି, ହାଲକା ହାତରେ କରିବେ, କାରଣ ସେଇଥିରେ ଚିନି ଅଛି, ଫେସ୍ରେ କଟିଯିବାର ଡର ଥାଏ। ତ ହାଲକା ହାତରେ କରିବେ। ଏବେ ମୁଁ କ'ଣ କରିବି, ସ୍କିନ୍କୁ ଭଲ ଭାବରେ ଗୋଟେ ଓଦା କପଡ଼ା ସାହାଯ୍ୟରେ ମୁଁ ଫେସ୍କୁ ଭଲ ଭାବରେ ପୋଛିଦେବି। ତ ପୋଛୁ ପୋଛୁ ଦେଖିବେ ଆପଣ ସ୍କିନ୍ ଉପରେ କେତେ ବଢ଼ିଆ ଗୋଟେ ଚମକ ଆସିବ, ବହୁତ ବଢ଼ିଆ ଗ୍ଲୋ ଆସିବ। ତ ଦେଖନ୍ତୁ, ପୋଛିଲା ପରେ କେତେ ବଢ଼ିଆ ଗୋଟେ ଫେସ୍ରେ ଗୋଟେ ମାନେ ଏତେ ବଢ଼ିଆ କ୍ଲିନ୍ ହେଇଯାଇଛି ଫେସ୍ଟା ଆଉ ବଢ଼ିଆ ଚମକ ବି ଆସୁଥିଲା ଫେସ୍ ଉପରେ। ତ ଆପଣ ବି ନିହାତି ଏଇ ଫେସିଆଲଟା ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଇନଷ୍ଟାଣ୍ଟଲି ଗ୍ଲୋ ଗୋଟେ ଫେସ୍ରେ ଆସିବ। ତ ଏବେ ଚାଲନ୍ତୁ, ଲାଇଟନିଂ ଆଉ ବ୍ରାଇଟନିଂ ଗୋଟେ ମାସ୍କ ରେଡ଼ି କରିବା ଫେସ୍ ପାଇଁ। ତ ମୁଁ ଏଇଠି କଫି ପାଉଡ଼ର ନେଇଯାଇଛି। ତାପରେ ନେବି ଅଟା, ଗୋଟେ ଚାମଚ ନେବି, ଯେଉଁଟାକି ଆମେ ରୁଟି ବନେଇକି ଖାଉଛୁ ସେଇ ଅଟା। ତ ଯେମିତିକି ଅଟା ଆମ ସ୍କିନ୍କୁ ବହୁତ ସଫ୍ଟ ଆଉ ସ୍ମୁଥ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ଟାଇଟ୍ ଆଉ ବ୍ରାଇଟ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ତାପରେ ମୁଁ ୟାପରେ ନେବି ଦହି ଗୋଟେ ଚାମଚ। ଦହିରେ ବହୁତ ପରିମାଣରେ ଭିଟାମିନ୍ ସି ଅଛି, ଯେଉଁଟାକି ଆମ ସ୍କିନ୍ର ଦାଗ, ଟ୍ୟାନ୍ ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଉ ସ୍କିନ୍କୁ ମଏଶ୍ଚର କରି ରଖେ, ସ୍କିନ୍କୁ ଗୋଟେ ଗ୍ଲୋଇଂ କରିବାରେ ହେଲ୍ପ କରେ। ତାପରେ ମୁଁ ନେବି ମହୁ। ମହୁ ଯେମିତିକି ସାଙ୍ଗମାନେ ଜାଣିଛନ୍ତି, ମହୁ ସ୍କିନ୍କୁ ସ୍ମୁଥ୍ କରେ ଆଉ ମଏଶ୍ଚର କରି ରଖେ, ବୟସ ଦାଗକୁ ମଧ୍ୟ ରିମୁଭ୍ କରେ। ତ ମୁଁ ଏଇ ପ୍ୟାକ୍ଟାକୁ ଭଲ ଭାବରେ ଏବେ ମିକ୍ସ କରିଦେବି।
ଏଇଠି ମୋର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ତ ମୁଁ ଏବେ ସ୍କିନ୍ରେ ଆପ୍ଲାଏ କରିବି। ପୁରା ଫୁଲ୍ ଫେସ୍ରେ ମୁଁ ଏବେ ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇଦେବି। ଆପଣମାନେ ଚାହିଁଲେ ଏଇ ପ୍ୟାକ୍ଟିକୁ ହାତରେ, ଗୋଡ଼ରେ ମଧ୍ୟ ୟୁଜ୍ କରିପାରିବେ ସ୍କିନ୍ ବ୍ରାଇଟ୍ ହେବା ପାଇଁ। ଆଉ ଯଦି ଆପଣଙ୍କ ଅଣ୍ଡର ଆର୍ମସ୍ ମାନେ ବ୍ଲାକ୍ର ଦାଗ ରହିଯାଇଛି କି ମାନେ ମଇଳା ରହିଛି, ତ ଏଇ ରେମିଡ଼ିଟି ବହୁତ ବଢ଼ିଆ ହେଲ୍ପ କରିବ। ଆଉ ଏଇଟା ପୁରା ଡିପ୍ଲି କ୍ଲିନ୍ କରୁଛି ଫେସ୍ରେ। ତାପରେ ମୁଁ ଏଇ ପ୍ୟାକ୍ଟିକୁ ଲଗେଇକି ମୋ ସ୍କିନ୍ରେ 10 ମିନିଟ୍ ଛାଡ଼ିଦେବି ପୁରା ଶୁଖିବା ପାଇଁ। ତ ଏବେ 10 ମିନିଟ୍ ହେଇଗଲା। ଫେସ୍ ପ୍ୟାକ୍ଟି ଆପଣ ଟ୍ରାଏ କରନ୍ତୁ, ପୁରା ଫେସ୍ରେ ଯେମିତି ଡ୍ରାଏ ନ ହେବା ପାଇଁ ହାଲକା ହାଲକା ଶୁଖିଥିବ। ତାପରେ ଆମେ ଓଦା ହାତରେ ଗୋଲାପ ଜଳ ହେଉ କି ନର୍ମାଲ୍ ୱାଟରରେ ଆମେ ଓଦା ହାତ ହେଇକି ହାଲକା ହାଲକା ହାତରେ ମସାଜ କରିବା। ମସାଜ କରିବା ଦ୍ୱାରା ଆମର ଫେସ୍ରେ ଭଲ ବ୍ଲଡ଼ ସାର୍କୁଲେସନ୍ ହେଇଥାଏ। ଆଉ ଗୋଟେ ମାନେ ଫେସ୍ରେ ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ, ତାହେଲେ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସେ। ଆଉ ଆପଣ ଏଇ ଫେସ୍ ପ୍ୟାକ୍ଟି, ମାନେ ଏଇ ଫେସିଆଲ୍ଟି ଯଦି ପାରୁଛନ୍ତି ରାତିରେ କରନ୍ତୁ, କାରଣ ରାତିରେ ଆପଣଙ୍କୁ ପୁରା ରାତି ରେଷ୍ଟରେ ରହିବେ, ତ ମାନେ ସ୍କିନ୍ ରିପେୟାର ହେବାରେ ବହୁତ ବଢ଼ିଆ ହେଲ୍ପ କରିବ। ତାପରେ ମୁଁ ଏବେ ଓଦା କପଡ଼ାରେ ଦେଖନ୍ତୁ ପୋଛିବି, କେତେ ବଢ଼ିଆ ଗୋଟେ ଗ୍ଲୋ ଆସିବ ଫେସ୍ରେ। ଦେଖନ୍ତୁ କେତେ ବଢ଼ିଆ ଗୋଟେ ଚମକ ଆସୁଛି। ତ ଆପଣମାନେ ବି ଏଇ ଫେସିଆଲ୍ଟିକୁ ଟ୍ରାଏ କରନ୍ତୁ। ଇନଷ୍ଟାଣ୍ଟ ଗ୍ଲୋ ଯଦି ଫେସ୍ରେ ଆଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ କେଉଁ ପାର୍ଟି ଯିବାର ଅଛି, କିଛି ଘରେ ପୂଜା ଅଛି, ତ ଆପଣ ପାର୍ଲର ଯାଇପାରୁନାହାନ୍ତି, ତ ଏଇ ଫେସିଆଲ୍ଟି ଘରେ କରନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟସ୍ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗ ଯାଇକି ପହଞ୍ଚିଯିବ। ତ thank you so much. ଦେଖନ୍ତୁ ମୋ ଫେସ୍ର କେତେ ବଢ଼ିଆ ଚମକ ଆସିଯାଇଛି। ଓଦା କପଡ଼ାଟିକୁ ପୁରା ଫେସ୍ରେ ମାନେ ପୋଛି ସାରିଲା ପରେ ଏବେ ମୁଁ ନର୍ମାଲ୍ ୱାଟରରେ ଯାଇକି ମୁହଁ ଧୋଇଦେଲି। ଏବେ ଦେଖନ୍ତୁ ମୋ ଫେସ୍ରେ କେତେ ବଢ଼ିଆ ମାନେ ଗୋଟେ ଗ୍ଲୋ ଦେଖାଯାଉଛି, ଚମକ ଆସୁଛି, ଯେମିତିକି ଲାଗୁଛି କି ମୁଁ ଫେସ୍ରେ ହାଇଲାଇଟର୍ ଲଗେଇଛି। ତ ଜମା ବି ଫେସ୍ରେ ମୁଁ ହାଇଲାଇଟର୍ ଲଗେଇନି। ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ଅଛି। ତ ଆପଣମାନେ ବି ନିହାତି କରନ୍ତୁ ଆଉ ନିଜ ଫେସ୍କୁ ବଢ଼ିଆ ସେ ଚମକାନ୍ତୁ, ଗ୍ଲୋ କରନ୍ତୁ ଆଉ କାଲି ପୂଜାରେ ବହୁତ ବଢ଼ିଆ ଏନ୍ଜୟ କରନ୍ତୁ। Thank you so much.